ତ ବର୍ତ୍ତମାନ ଆମର ଡେମେଗା ଘରକୁ ପଳେଇବ ଖାଲି। ତାକୁ ଶୀତ କରୁଛି, କେତେ ଯତ୍ନ ନିଆହେଇଛି। ଏଇ ଯେଉଁ ଅଟା ଗଞ୍ଜ ଏଇଟାକୁ ବାଦାମ ଚୋପା ନେଇଛୁ। ଆଉ ଏଇ ଯେଉଁ କିଚେନ୍ ଅସ୍ତ୍ରଟା ନେବାକୁ ମୋତେ ପଡ଼ିବ। ବର୍ତ୍ତମାନ ଆମର 17 18 ବିଟରୁଟ୍ ପରଟା ଟେଷ୍ଟ କରିବା, କେମିତି ଲାଗେ।
ରାଗ ଲାଗୁଛି।
Hello everyone, welcome back to our channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ସମୟ ରାତି 8ଟା ହେଲାଣି। ମାମାକୁ ବହୁତ ଥର ଡାକିଲିଣି ଗୋଟେ ନୂଆ ପରଟା କରିବା ବୋଲି, ସେ ଟୋଟାଲ୍ ଉଠୁନି। ସେ ଘୋଡ଼େଇକି ଶୋଇଥିଲା, ତାକୁ ଉଠେଇଛି, ବର୍ତ୍ତମାନ ଉଠେଇଛି। ଉଠିଲୁ ନା? ନିଦ ଭାଙ୍ଗିଲା ନା?
ସମସ୍ତେ ପଚାରିବେ, ରାତି 8ଟା ହେଇଛି, କ'ଣ ଶୋଇପଡ଼ିଲାଣି?
ଶୋଇପଡ଼ିଲାଣି, ଖାଲି ଶୋଉଛି। ତାକୁ ବହୁତ ଥର ଡାକିଲିଣି ଗୋଟେ ଆଇଟମ୍ କରିବା ବୋଲି। ତ ଆଜି ଆମେ କ'ଣ କରିବା? କ'ଣ କରିବା ଆଜି?
ବିଟ୍ ପରଟା।
ବିଟରୁଟ୍ ପରଟା। ତ କେବେ ବି କରିନୁ, ଚେଷ୍ଟା କରିବା କେମିତି କ'ଣ କରିବା, କେମିତି କ'ଣ ଲାଗୁଛି। କେବେ ତ ଖାଇନୁ। ଓହୋ, ତା ମୋବାଇଲ ଏଇଟା ଗୋଟେ ଭଙ୍ଗା ମୋବାଇଲ, ଗୋଟେ କଭର୍ ପକେଇଛି।
ଭଙ୍ଗା କ'ଣ କହୁଛ?
ତ ବର୍ତ୍ତମାନ ଦେଖିବା। ଚାଲ ଯିବା, ଚାଲ।
ନିଦ ଲାଗିଲାଣି।
ନିଦ ଭାଙ୍ଗୁନି, ତଥାପି ନିଦ ଭାଙ୍ଗୁନି। ଚାଲ। ଗୋଟେ ପିଲାକୁ ଗୋଟେ ରୋଷେଇ କରିବା ପାଇଁ ତାକୁ ଘୋଷାରି ଘୋଷାରି ମୋତେ ଆଣିବାକୁ ପଡୁଛି। ନିଦ ଭାଙ୍ଗିଲା? ହଉ ଚାଲ ଚାଲ। ଗୋଟେ ପିଲା କବାଟ ଦେଇ ଦେଇ ଶୋଇପଡୁଛି। ଚାଲ।
Follow me. Good morning. Good morning.
ଚାଲ ଚାଲ ଚାଲ। ହୁଁ।
ମୁଁ ଶୋଇକି ଉଠିଲି, ମର୍ଣ୍ଣିଂ ହେଇଛି ସକାଳୁ ସକାଳୁ। ଥଣ୍ଡା କଣ ଲାଗୁନି।
ତ ବର୍ତ୍ତମାନ ଆମର ବିଟ୍ଟାକୁ କାଟିଦେବା। ଆଗେ ଧୋଇକି କାଟିଥାନ୍ତ ନା? ହଁ, କାଟ। ଉପରେ ଚୋପା ଛଡ଼େଇବ। ହଁ।
ସେ ଟେକିଲା।
ଏପଟେ ଗୋଟେ ବସେଇ ଦେଇଛି ଡାଲମା ଗୋଟେ। ଟେକିଦେମି ଏଇଟା। ଏଇଟା ଆମର
ନା, ପୁରା ଟେକ ନା।
ଏଇଟା ଆମର ସେନ୍ସର ବାଲା ନୁହଁ, ତାକୁ ଟେକିବାକୁ ପଡ଼ିବ। ଆଉ କେଉଁ ସାଇଡ଼ରୁ?
ଟିକେ ନାକୁ ସାଇଡ୍ ହାତ ମାରିଦିଅ।
ଲୋ ବୋଉଲୋ।
ହଁ, ମାରିଲାନି।
ଆମର ତ ଏପଟେ ଏବେ ସବୁ ଶସ୍ତା ଚାଲିଛି ଆଉ ପନିପରିବା ଘରେ ପ୍ରବଳ, କିନ୍ତୁ ଲୋକ କେହି ଖାଇବାକୁ ନାହାନ୍ତି ନା କ'ଣ? ତ ବର୍ତ୍ତମାନ ଆମର ବିଟ୍ ଗୁଡ଼ା କଟାକଟି ଚାଲିଛି। ମ୍ୟାଡ଼ାମ୍ ଆମର କହୁଛନ୍ତି ବେଶୀ ହେଇଯିବ। ଆରେ ବେଶୀ ହେଇଯିବ, ଦେଖିବା, ଏକ୍ସପେରିମେଣ୍ଟ ତ କରିବା ନା। ତାଙ୍କର ବେଶୀ ହେଇଯିବ। ତ ବର୍ତ୍ତମାନ ଦୁଇଟା ଆମେ ନେଇଛୁ। ତା ଦେହରେ କ'ଣ କରିବା, ସିଏ କିଛି ଜାଣିନି। ମୁଁ ତାକୁ କହିବି, ତାପରେ ସେ କରିବ, ନହେଲେ ନାହିଁ। ଅଦା ଟିକେ ଛେଚେ।
ଅଦା।
ଅଦା ଟିକେ ମୁଁ ତାକୁ ଦେବି। ଅଦା ଅଦା।
ଅଦା ଆଦେହରେ ପକେଇବା ତ।
ଅଦା, ଲଙ୍କା ସବୁ ପ୍ରକାର ମୁଁ ତାକୁ ଦେଲେ ସିଏ ଯାଇ କରିବ। ସେମିତି ବି କରିବ, ମାନେ ନିଜର କିଛି ବୁଦ୍ଧି ନାହିଁ। ମୁଁ ଯାହା କହିବି ସେଇଆ ହିଁ କରିବ। ମୁଁ ଯାହା କହିବି ସେ ପକାଇବ। ମୋତେ ଗୋଟେ ଅନ୍ୟ କେମିତି ଗୋଟେ ପିଲା କହିଲା, ଆଉ କେତେ ଅଦା ପଡ଼ିବ? ବାଡ଼େଇମି ଏକାଥରେ, ଘରକୁ ପଳେଇବ ଖାଲି। ଇରେ, କିଛି ନ କହିଲା ବେଳକୁ ମୋତେ ଧମକଉଛି।
ଆମ ଲାଇଟଟା କମି ଯାଉଛି କଣ ପାଇଁ?
କିଛି ନ କହିଲା ବେଳକୁ ଗୋଟେ ଧମକଉଛି ମୋତେ। ମୁଁ ଯାହା କହିବି ସେଇଆ କରିବୁ, ଓକେ? ନହେଲେ ଘରକୁ ବିଦା କରିଦେବି। ଓକେ, ତ ବର୍ତ୍ତମାନ ଆମର ଅଦା ବି କଟା ସରିଗଲାଣି। କଟାକଟି ସରିଗଲା, ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଦୁଇ ଛେକ କରି ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଛେକରେ ଆମର ହେବନି। ଗ୍ରାଇଣ୍ଡରଟାକୁ ଶୀତ କରୁଛି, କେତେ ଯତ୍ନ ନିଆହେଇଛି ଦେଖିପାରୁଥିବେ। ମାନେ ମଣିଷ ପଛିକା ଖୋଲା ଦେହରେ ବୁଲୁଛି, ଗ୍ରାଇଣ୍ଡର ଦେଖ ଜ୍ୟାକେଟ୍ ପିନ୍ଧିଛି।
ଗ୍ରାଇଣ୍ଡର ବର୍ତ୍ତମାନ ଆମର ଜ୍ୟାକେଟ୍ ଖୋଲା ହେଇଗଲା, ମାନିବାକୁ ପଡ଼ିବ ନା।
ତମେ ଦେଖୁନ କେତେ ମାର।
ହଁ, ଏଇଟା।
ହଁ।
ଲାଇନ୍ ଡିମ୍ ହେତୁ ଆମର ହେଇପାରୁନି, କ'ଣ କରିବା? ଏଇଟା ଫାଇନାଲ୍।
ହଁ ମ, ହେଇଗଲାଣି ଆଉ।
ହଁ, ହେଇଯିବ। ହାତ ଗୁରା ପୁରା ନାଲି ହେଇଯିବ ନା?
ନା।
ଏଇ ଯେଉଁ ଅଟା ଗଞ୍ଜ, ଏଇଟାକୁ ଅଟା ଗଞ୍ଜ କୁହନ୍ତି। ଏବେ ତ ଡବାରେ ରଖୁଛନ୍ତି। ଏଇ ଯେଉଁ ଏ ଗଞ୍ଜ ଯେଉଁ ବହୁତ ପୁରୁଣା, ତା ଦେହରେ ସବୁ ଏଇଟା ଗଞ୍ଜ ଆଗରୁ କୁହନ୍ତି।
ମୁଁ ଦେଖିନଥିଲି ଏଗୁଡ଼ା।
ଦେଖିଥିଲୁ? ହୁଁ, ତା ଦେହରେ ଅଟା ସବୁ ରଖି ତାକୁ ଘୋଡ଼ାଯାଏ। ତ ଡିମ୍ ଯୋଗୁଁ ହେଇପାରୁନି, ବହୁତ କଷ୍ଟରେ ଆମର ଚାଲିଛି। ମାମା ତାର ରାଗିକି ଉଚ୍ଛନ୍ନ ହେଲାଣି ମୋ ଉପରେ। ହେଉଛି ତାପରେ ବେଲା ବେଳେ ଗୁଳା ଗୁରା କରିଦେବା। ଗୋଟେ ପିଲା କହିଦେଇକି କୁଆଡ଼େ ପଳେଇଛି, କାମ ମୋତେ କରିବାକୁ ପଡ଼ୁଛି। ଯେହେତୁ ମୁଁ କହିଛି, ମୋତେ କରିବାକୁ ପଡ଼ିବ, ସିଏ କରିବନି ଜମା। ମୋ କଥା ଏଡ଼ିକି ଏଡ଼ିକି ନା ବଡ଼ ହେଇଯିବ। ତ ଏଠି ଆମର ବେଲା ବେଲି ଚାଲିଛି। ତ ଚାଲନ୍ତୁ ଦେଖେଇବେ ଆମର ରୁଟିଟା ସେକା ହେବ କେଉଁଠି। ଏପଟରେ ଆମର, ସେପଟରେ ହେଲ୍ପର, ଏପଟେ ରୋଷେଇଆ ଆମର। ଏପଟେ ଚୁଲି ଲଗା ହେଲାଣି, ତାୱା ତଳେ ଥୁଆ ହେଇଛି। ବର୍ତ୍ତମାନ ଆମ
ମୋର ଗୋଟେ ଅପ୍ସରା କଟର ଆଣିବ।
ଆଚ୍ଛା, ଆମର ଚୁଲି ଜାଳରେ ନେଇଛନ୍ତି, ବୋତି ନେଇଛନ୍ତି, ବାଦାମର ଚୋପା, ବାଦାମର ଚୋପା।
ନା, ଇଏ ଅଳିଆ।
ଅଳିଆ, ବାଦାମର ବି ଚୋପା ଅଛି ହେଲା। ବାଦାମ ଚୋପା ନେଇଛୁ। ଆଉ ଏଇ ଯେଉଁ କାଠଟା କ'ଣ କୁହନ୍ତି ତ? ଚାଖୁଣ୍ଡା, ଚାଖୁଣ୍ଡା, ଚାଖୁଣ୍ଡା ଜାଳ ବୋଧେ। ଚାଖୁଣ୍ଡା ଗଳ କିଛି ନିଆହେଇଛି, ଆଉ କିଛି ପୁରୁଣା ବହିର କାଗଜ ନିଆହେଇଛି ଜଳେଇବା ପାଇଁ। ତ ବର୍ତ୍ତମାନ ଆମର ଚୁଲି ଜଳିଲାଣି। କେଉଁଟା ଭଲ ଜଳୁଛି ଆପଣଙ୍କ ହିସାବରେ? ଆମର ବୋତି, ବାଦାମ ବୋତି ନା ଆମର ସେ କାଠ? ଆମ କିଚେନ୍ ରୁମ୍ର ଅବସ୍ଥା ଦେଖିପାରୁଥିବେ। ଏଇଟା ହେଉଛି ଆମର ଗାଉଁଲି କିଚେନ୍, ପୁରା ଅଲଗା ପ୍ରକାର କିଚେନ୍ଟା ଆମର ଦେଖିପାରୁଥିବେ।
ଏଇଟା ହଉଛି ଭିଡ଼ିଓ ବନାଇବା କିଛି।
ଓହୋ, ଏଇଟା ହେଉଛି ଭିଡ଼ିଓ ବନା କିଚେନ୍, ଦେଖିପାରୁଥିବେ। ଆଉ ଦୃଶ୍ୟଟି, ପିଲାଟା ସହରରେ ରୁହେ କିନ୍ତୁ ଚୁଲି କ'ଣ ଜାଣିନାହିଁ, କିନ୍ତୁ ଗାଁକୁ ଆସିଲା ପରେ ସେ ଜାଣୁଛି ଚୁଲିରେ କ'ଣ କ'ଣ ସବୁ ଅସ୍ତ୍ର ବ୍ୟବହାର କରାଯାଏ। ତ ବର୍ତ୍ତମାନ ଆମର ଆହୁରି ଏତିକ ଅଛି। ମା ତାର ବେଲୁଛି, ମାମା ସେପଟେ କରିବ।
ମୋତେ ଏଟାକୁ ମୋତେ ନିହାତି ନେବାକୁ ପଡ଼ିବ, ଭଙ୍ଗା ଅସ୍ତ୍ରଟା ନେବାକୁ ମୋତେ ପଡ଼ିବ। ସେଠି ଭିଡ଼ିଓ କରିବା ପାଇଁ ମୋତେ ଏ ଭଙ୍ଗା ଅସ୍ତ୍ର ସାହାଯ୍ୟରେ ନେବାକୁ ପଡ଼ିବ, କାରଣ ଗରିବ ଲୋକ ଆମେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଦେଖିପାରୁଥିବେ କେମିତି ଏପଟେ ଯିବା। ତ ଆସିଗଲାଣି ଏଠିକି, ସବୁ ଆସିଗଲାଣି, ଆମର ସାମାନ ବି ଆସିଗଲାଣି। ବର୍ତ୍ତମାନ ଆମର ଷ୍ଟାର୍ଟ ହେବ। ବିଟରୁଟ୍ ପରଟା ଆମର ଗୋଟେ ପଡ଼ିଗଲାଣି, ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ତ ଯେମିତି ଆମେ ଗୁଗୁଲ୍ ମ୍ୟାପ୍ରେ ଦେଖି ଗୋଟେ ଅନ୍ୟ ଜାଗାରେ ଯାଆନ୍ତି।
ମୋ ଫୋନ କୋଉଠି?
ଏଇଠି ଥୁଆ ତ ଏଇଠି ବୋଧେ କଭରଟା ଭଲ ପଡ଼ିଛି ବୋଲି ହଉନି କୋଉଠି ଥିବ।
କିଏ କରିଛି?
ବର୍ତ୍ତମାନ ଆମର 17-18 ପିସ୍ ହେଲାଣି, 4 ଜଣ ଖାଇବେ। ଏତିକି ଆଉ 2ଟା ବାକି ଅଛି। ଏତିକି ହେଇସାରିଲାଣି, ଗୋଟେ ବର୍ତ୍ତମାନ ତାୱାରେ ପଡ଼ିଛି। ବର୍ତ୍ତମାନ ଗୋଟେ ବିଟରୁଟ୍ ପରଟା ଟେଷ୍ଟ କରିବା କେମିତି ଲାଗୁଛି, କାରଣ ରେସିପିଟା ମୁଁ କହିଛି, ସେମାନେ ବନେଇଛନ୍ତି, ଶାଶୁ ବୋହୂ ମିଶିକି ରେସିପିଟା ବନେଇଛନ୍ତି। ତ ବର୍ତ୍ତମାନ ଖାଇବା ଆଉ ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ତ ଯଦି ଆପଣ ପାଖରେ ଯଦି ବିଟରୁଟ୍ ଅଛି, ଥରେ କରିକି ଦେଖନ୍ତୁ, ମସ୍ତ ଲାଗୁଛି।
ଭଲ ଲାଗୁଛି ତ।
ହୁଁ।
ରାଗ ଲାଗୁଛି ବି।
ତା ଲଙ୍କା ପଡ଼ିଛି।
ହୁଁ, ଲଙ୍କା ପକାଉଛି ବା। ଭଲ ଲାଗୁଛି, ଭଲ ଲାଗୁଛି। ଯଦି ରେସିପିଟା ଭଲ ଲାଗିଥାଏ ଆଉ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ଗୁଡ଼୍ ନାଇଟ୍।